ଆଏ କି ମୋହନ ସରକାର କାହା କଥା ବୁଝିବ? ଏ ଆଙ୍କର ଶକ୍ତି ଅଛି ବୁଝିବା ପାଇଁ? ତାଙ୍କ ଉପରେ କୁକୁର ବିରାଡ଼ି ଆସି ପରିସ୍ରା କଲେଣି। ଲଜ୍ଜା, ଘୋର ଲଜ୍ଜା। ପ୍ରଭାତୀ ପରିଡ଼ା ଜଣେ ନାଟୁଆଳି ଓ ନେଉଟେଇ ପକଉଛି ସେ ଚାରିଆଡ଼େ। ମୁଁ ଯାହା ଦେଖୁଛି, ଯେତିକି ସୀମା ଧରେ ସେ ସପ୍ଲାଇ ମିନିଷ୍ଟର ଏମିତି ଡହରା, ଇଏ ସେମିତି ଗୋଟେ ପତିଆରା। ତମ ଭାଗ୍ୟ ଜୋର ହେଇଯାଇଛ। ତମେ କେବେ ଏମଏଲଏ ହେଇଥିଲ, ସରପଞ୍ଚ କାଉନସିଲର ହେଇଥିଲ? ଏବେ ଖାଲି ଋତୁସ୍ରାବକୁ ଛୁଟି କରିଦିଅ, କାରଣ ତମର ଋତୁସ୍ରାବ ସବୁବେଳେ ହଉଛି ପ୍ରତି ମାସରେ। ଲଜ୍ଜା, ଘୋର ଲଜ୍ଜା। ଭଉଣୀ ପ୍ରତି ଋତୁସ୍ରାବ ପାଇଁ ଛୁଟି କଲ, ଧନ୍ୟ। ଏ ମହିଳା ଗୁଡ଼ାକ ତ ରୋଡ ଉପରେ ପଡ଼ିଛନ୍ତି, ଭୁବନେଶ୍ୱର ହାଟ ଉପରେ, ଗାନ୍ଧୀ ମାର୍ଗରେ। ତମେ ବୁଝିବନି?
ସେମାନେ କହୁଛନ୍ତି ଯେ ଆମ ଉପରେ କୁକୁର ଏଠି ମୁତିଲେଣି।
ତାଙ୍କ ଉପରେ ବିରାଡ଼ି ମୁତିଲେଣି, ଖାଲି କୁକୁର ନୁହଁ।
ତାପରେ
ଏଇ ଯେଉଁ ମହିଳାମାନେ ଆମର ବସିଛନ୍ତି, ମିଶନ ମହିଳା, ଏଠି ଏଇନା କୁକୁର ଜନ୍ମ ସମୟ ଆଉ ବିରାଡ଼ିଙ୍କର ଜନ୍ମ ସମୟ। ତମେ ଦେଖିବ, ପ୍ରତି କୁକୁର ପଛପଟେ 10 15ଟା ଛୋଟ ପିଲା ଦୌଡ଼ିଛନ୍ତି ଏବଂ ବିରାଡ଼ିଙ୍କ ପଛପଟେ। ଯେତେବେଳେ ଏମାନେ କେହି ଶୁଣୁନାହାନ୍ତି, ଆନ୍ଦୋଳନରେ ବସିଛନ୍ତି, ଯିଏ ପାଇବ ସିଏ ପରିସ୍ରା କରିବ, କରୁଛନ୍ତି। ଏଥିରେ ନୂଆ କଥା କ'ଣ?
ମୋହନ ସରକାର କାହିଁକି ତମ ଦାବି ତାହେଲେ ପୂରଣ କରୁନାହାନ୍ତି?
ପ୍ରଭୁ, ହଁ।
ମୋହନ ସରକାର କାହିଁକି ଦାବି
ଆଏ କି ମୋହନ ସରକାର କାହା କଥା ବୁଝିବ? ଏ ଆଙ୍କର ଶକ୍ତି ଅଛି ବୁଝିବା ପାଇଁ? ଏ ମୋହନ ମାଝୀଙ୍କର ଶକ୍ତି ଅଛି ବୁଝିବା ପାଇଁ? ଏ ରବର ଷ୍ଟାମ୍ପ। 4 ଦିନ ହେଇଗଲା, ମିଶନ ମହିଳା ବସିଛନ୍ତି ରୋଡ଼ ଉପରେ, ପିଲାପିଲିକି ଛାଡ଼ି, ଘର ଦ୍ୱାର ଛାଡ଼ି, ଶୀତ କାକରରେ। ଏଇଠି କଲେ ସେ ଲକ୍ଷ୍ମୀ ପୂଜା, ମାଣବସା, ରାସ୍ତା ଉପରେ ପଡ଼ିଛନ୍ତି। ତାଙ୍କ ଉପରେ କୁକୁର ବିରାଡ଼ି ଆସି ପରିସ୍ରା କଲେଣି। ଲଜ୍ଜା, ଘୋର ଲଜ୍ଜା।
ପ୍ରଭାତୀ ପରିଡ଼ା କହୁଛନ୍ତି ସେ ନାଟକ କରୁଛନ୍ତି।
ପ୍ରଭାତୀ ପରିଡ଼ା ଜଣେ ନାଟୁଆଳି ଓ ନେଉଟେଇ ପକଉଛି ସେ ଚାରିଆଡ଼େ। ମୁଁ ଯାହା ଦେଖୁଛି, ଖାଲି ଛତି କରିଛି, ତା ତଳେ ତମେ ରହିବ। କୃଷ୍ଣଙ୍କର ଏ ଅବତାର ପାହାଡ଼କୁ ଟେକିକି ଧରିଛି। ଏ ଯେତିକି ସୀମା ଧରେ ସେ ସପ୍ଲାଇ ମିନିଷ୍ଟର ଏମିତି ଡହରା, ଇଏ ସେମିତି ଗୋଟେ ପତିଆରା। ଯେତିକି କରିପାରିବ ସେତିକି କଥାବାର୍ତ୍ତା କରୁନା। ତମେ ମହିଳା କଥା, ତମେ କ'ଣ ମହିଳା? ଏ କି ମହିଳା ଏ? ତମ ଭାଗ୍ୟ ଜୋର ହେଇଯାଇଛ। ତମେ କେବେ ଏମଏଲଏ ହେଇଥିଲ, ସରପଞ୍ଚ କାଉନସିଲର ହେଇଥିଲ? ଗୋଟେ ବେଳା ଭଲ ପଡ଼ିଯାଇଛି, ତମେ ଉପମୁଖ୍ୟମନ୍ତ୍ରୀ। ଆଉ ତମେ କ'ଣ ଜାଣିବ ଏ ମହିଳାମାନଙ୍କର ବେଦନା? ଏବେ ଖାଲି ଋତୁସ୍ରାବକୁ ଛୁଟି କରିଦିଅ, କାରଣ ତମର ଋତୁସ୍ରାବ ସବୁବେଳେ ହେଉଛି ପ୍ରତି ମାସରେ। ଲଜ୍ଜା, ଘୋର ଲଜ୍ଜା। ଭଉଣୀ ପ୍ରତି ଋତୁସ୍ରାବ ପାଇଁ ଛୁଟି କଲ, ଧନ୍ୟ। ଏ ମହିଳା ଗୁଡ଼ାକ ତ ରୋଡ଼ ଉପରେ ପଡ଼ିଛନ୍ତି, ଭୁବନେଶ୍ୱର ହାଟ ଉପରେ, ଗାନ୍ଧୀ ମାର୍ଗରେ। ତମେ ବୁଝିବନି କ'ଣ ପାଇଁ ସେ ପଡ଼ିଛନ୍ତି? 9 ମାସ ହେଲା ଦରମା ପାଇନାହାନ୍ତି। ଏତେ ମୋହନ ସାର୍ ପତିଆରା ମାରୁଛ, ଲଜ୍ଜା ଲାଗୁନି? ମହିଳାମାନଙ୍କ କଥା ବୁଝିପାରୁ, ତମେ କାହା କଥା ବୁଝିବ? ଏ କୋଉ ବେକାର ଯୁବକ କଥା ବୁଝିବ? କୋଉ ଚାଷୀ କଥା ବୁଝିବ? ତମେ ଯୋଉଠିକି ଯିବ ଏଇନା, କୋଉଠି ଧାନ ବିକ୍ରି ହେଇପାରୁନି। ମଣ୍ଡି ସବୁଠି ତାଲା, ମଣ୍ଡିକି ରାସ୍ତା ନାହିଁ, ମଣ୍ଡିକି ଇଲେକ୍ଟ୍ରିକ୍ ନାହିଁ, ମଣ୍ଡିକି ପିଇବା ପାଣି ନାହିଁ, ଗୋରୁ ବାନ୍ଧିବା ପାଇଁ ସୁବିଧା ନାହିଁ। ଏବଂ ଗୋଟେ ମେସିନ୍ ବସେଇ ଦେଇଛନ୍ତି, ସେ ମେସିନ୍ ଇଣ୍ଡିଆରେ କେଉଁଠି ବସିନି, କେବଳ ଓଡ଼ିଶାରେ ବସିଛି। ସେ ମେସିନ୍ କ୍ୱାଲିଟି ବାଛିବ, କେଉଁଟା ଭଲ ଧାନ, କେଉଁଟା ଖରାପ ଧାନ। ସେ ଭଲ ଧାନ ଖରାପ ଧାନ ସବୁ ରିଜେକ୍ଟ କରିଦେଲାଣି। ଇଆଡ଼େ 800 ଟଙ୍କା ବୋନସ୍ ଦେବ ବୋଲି କହିଲେଣି, ଇଆଡ଼େ କାଟିକିରି ସଫା କଲେଣି ଚାଷୀଙ୍କି। ମରିବା ଅବସ୍ଥାରେ ଚାଷୀ। ଚାଷୀ ମଲେ, ଭଉଣୀମାନେ ମଲେ, ବେକାର ଯୁବକ ମଲେ, ଚାରିଆଡ଼େ ବୁଲି ବୁଲି ପାଠ ପଢ଼ି ବେକାର ହେଇକି 40 ଲକ୍ଷ ବେକାର ଯୁବକ ଓଡ଼ିଶାରେ ବୁଲୁଛନ୍ତି ଏଇନା, ଯୁବକ ଯୁବତୀ। ଦାରୁଣ ଦୁଃଖ। ଗୋଟେ କି ବେଳା ପଡ଼ିଲା ଓଡ଼ିଶା ପ୍ରତି। ଜଗନ୍ନାଥ, ତମ ରାଜ୍ୟ, ତମେ ବୁଝ, ତମେ ବୁଝ ଜଗନ୍ନାଥ। ବୁଡ଼ିଗଲା, ମହିଳାମାନେ ରୋଡ଼ ଉପରେ ପଡ଼ିଛନ୍ତି, ଯୁବକ ଯୁବତୀ ବେକାର ହେଇ ବୁଲୁଛନ୍ତି, ଚାଷୀ ଗଲେ ମେସିନ୍ ବସେଇ ଦେଇ, ମଣ୍ଡି ଚାଲୁନି, ଧାନ କିଣା ହେଇପାରୁନି।
କିଛି।